ଆହେ ଦୟାମୟ ବିଶ୍ଵ ବିହାରୀ ଘେନ ଦୟା ବହି ମୋର ଗୁହାରି ଭଳି କାଳଯୟୀ ପ୍ରାର୍ଥନାର ସ୍ରଷ୍ଟା ଶିଶୁ ସାହିତ୍ୟିକ ପୁଣ୍ୟାତ୍ମା ରାମକୃଷ୍ଣ ନନ୍ଦଙ୍କର 114ତମ ଜୟନ୍ତୀ ଉତ୍ସବ ତାଙ୍କ ଜନ୍ମସ୍ଥାନ ବାଇରୋଇ ଠାରେ ଅନୁଷ୍ଠିତ ହୋଇଯାଇଛି। ରାମକୃଷ୍ଣ ନନ୍ଦ ସ୍ମୃତି ପରିଷଦ ପକ୍ଷରୁ ସୌଦାମିନୀ ପାଠାଗାର ସଭାଗୃହରେ ଆୟୋଜିତ ଉତ୍ସବରେ କଣ୍ଟାପଡ଼ା ବିଡ଼ିଓ କେ. ଅଶୋକ କୁମାର ମୁଖ୍ୟ ଅତିଥି, ଇଞ୍ଜିନିୟର ସନ୍ନ୍ୟାସୀ ପଣ୍ଡା ମୁଖ୍ୟ ବକ୍ତା, ନିଆଳି ତହସିଲଦାର ରଶ୍ମିରେଖା ଅମାତ, ପ୍ରଫେସର ଯୁଧିଷ୍ଠିର ଖଟୁଆ ଓ ଗାୟକ ଆହାଲ୍ଲାଦ ସୁରେନ୍ଦ୍ର ଛୋଟରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁଣ୍ୟାତ୍ମାଙ୍କ ସ୍ମୃତିଚାରଣ କରିଥିଲେ। ପରିଷଦ ପକ୍ଷରୁ ଅସ୍ମିତା ପ୍ରଧାନ, ଲିନା ସ୍ଵାଇଁ ଓ ମହେଭିଶ ଅଞ୍ଜୁମଙ୍କୁ ରାମକୃଷ୍ଣ ନନ୍ଦ ସୌଦାମିନୀ ଦେବୀ ଓ ପ୍ରଫୁଲ୍ଲ କୁମାର ନନ୍ଦ ମେଧାବୃତ୍ତିରେ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶିକ୍ଷକ ସଂଗ୍ରାମ ରାଉତରାୟ ମଞ୍ଚ ପରିଚାଳନା କରିଲା ବେଳେ ପରିଷଦ ସମ୍ପାଦକ ପ୍ରକାଶ ନନ୍ଦ ଉତ୍ସବ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚିନ୍ମୟ କୁମାର ଦାସ, ପ୍ରିୟବ୍ରତ ରାଉତରାୟ, ବାବୁ ବେହେରା, ନାରାୟଣ ସାହୁ, ବିନୋଦ ଜେନା, ବାବାଜୀ ଦାସ ପ୍ରମୁଖ ସହଯୋଗ କରିଥିଲେ।